ଆମର ବାହୁଡ଼ା ଯାତ୍ରା। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ସବୁକିଛି କେମିତି ମଙ୍ଗଳମୟ କରନ୍ତୁ, ଏଇ ଯେଉଁ ଦୁଃଖ ସମୟ ଆସି କେମିତି ଜଲ୍ଦି ଦୂର ହୋଇଯାଉ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜି ବାର ତ ଜାଣିଥିବେ ବୁଧବାର, କାହିଁକି ଆଜି ବାହୁଡ଼ା ଯାତ୍ରା। ତ ମୁଁ ଶାଢ଼ୀ ପିନ୍ଧି ନେଇଛି, ଟିକେ ଭଲ ଲାଗିଲା କି ଆଜି ବାହୁଡ଼ା ଯାତ୍ରା, ତ ମାଇଣ୍ଡ ଫ୍ରେଶ୍ ଲାଗୁଛି ଆଜି କରିବା ପାଇଁ କିଛି। ତ ଆପଣଙ୍କ ସହିତ ଆଜି ସେୟାର କରିବି ଭଗବାନଙ୍କର ପ୍ରସାଦ ହିଁ ଗୋଟେ ମହାପ୍ରସାଦ କାନିକା। କାନିକା ରେସିପି ସେୟାର କରିବି, ତା ସହିତ ଆଉ କିଛି ସାଇଡ଼୍ ଡିଶ୍। ଆପଣ ଲୁଚି ଲୁଚି କାହିଁକି ଯାଉଥିବେ ଏଇଟା, ତ ଆପଣମାନେ ଦେଇପାରିବେ। 30 ମିନିଟ୍ ଭିତରେ ହେଇଯାଏ। ସୋ ଆପଣଙ୍କ ସହିତ ମୁଁ ସେୟାର କରିବି 30 ମିନିଟ୍ ଭିତରେ ଗୋଟେ ଭେଜ୍ ଥାଳି, ମହାପ୍ରସାଦ କାନିକା ଆଉ ତା ସହିତ କିଛି ସାଇଡ଼୍ ଆଇଟମ୍। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ସରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ନ ଦେଇ ବିଲକୁଲ ବି ଯିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିଦେବେ। ଚ୍ୟାନେଲରେ ଯଦି ନ୍ୟୁ ଦେଖୁଛନ୍ତି ଆପଣମାନେ ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ରେସିପି ସବୁ।
ଏଠି ଦେଖିପାରୁଥିବେ ମୁଁ ଚାଉଳକୁ ଧୋଇକି ନେଇ ନେଇଛି, 1.5 କପ୍ ଚାଉଳ, ଗ୍ରାମ ହିସାବରେ କହିପାରିବିନି, କିନ୍ତୁ ହଁ 1.5 କପ୍ ଚାଉଳ। ତାକୁ ଭଲ ଭାବେ ଧୋଇକି ରଖିନେଇଥିଲି। ତାପରେ ଏଥିରେ ମୁଁ ହଳଦୀ ଆଡ଼୍ କରିକି ମାନେ ଗୋଳେଇକି ରଖିନେଉଛି। ତାପରେ ଗୋଟେ କଡ଼େଇରେ ଦେଖିପାରୁଥିବେ ମୁଁ ଆମର ଗୁଆ ଘିଅ ନେଇ ନେଇଛି, ଦେଶୀ ଘିଅ। ସିଏ ଗରମ ହେଲା ପରେ ମୁଁ ଟିକେ କ'ଣ କରୁଛି, ଏଠି ଆମର 2ରୁ 3ଟା ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣଙ୍କର ଫ୍ଲେଭର୍ ହିସାବରେ ଆପଣ ଆଡ଼୍ କରିବେ ଚିନି। ଏଠି କଲର୍ ଆସିବ ଆଉ ମିଠା ମଧ୍ୟ ଆସିବ। ସୋ ଚିନିଟାକୁ ଏଠି ଆମେ ଘିଅରେ ମେଲ୍ଟ କରିନେବା। ଘିଅ ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ ଏଠି। ତାପରେ ମୁଁ ଏଠି କିଛି ଅଳେଇଚ ଆଉ ଆମର ଗୋଟେ ତେଜପତ୍ର, ଆପଣଙ୍କ ପାଖରେ ଥିଲେ ଅନାସୀ ଦାନା ଯେଉଁ କୁହନ୍ତି ସେ ତାକୁ ଆଡ଼୍ କରିବେ, ଆଉ ନଚେତ ହଁ କାଜୁ ମଧ୍ୟ ଇଏ କରିକି ଫ୍ରାଏ ବାହାର କରିଦେବେ ଫ୍ରାଏ କରିକି। ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ହଁ, ଏବେ କ'ଣ କରୁଛି, ଚାଉଳଟାକୁ ଯେଉଁ ରଖିଥିଲେ ଗୋଳେଇକି ତାକୁ ଏଇଟାକୁ ଭାଜି ନେଲି ଗୋଟେ ମିନିଟ୍ ପାଇଁ ଭଲ ଭାବେ ଘିଅ ସହିତ। ଘିଅଟା ଭାଜି ହେଇସାରିଲା ପରେ ଆପଣଙ୍କୁ ମାନେ ଦେଖିକି ଆଡ଼୍ କରିବେ ପାଣି କେତିକି ଦେବାର ଅଛି କାନିକାରେ, ମାନେ ସେ ଯେମିତି ଏଇଥିରୁ ପେଜ ବାହାରିବନି ନା, ତ ଦେଖିକି ଆଡ଼୍ କରିବେ। ମିଠା ମଧ୍ୟ ଆପଣଙ୍କ ହିସାବରେ ହିଁ ଆଡ଼୍ କରିବେ। ତ ଏଠି ମୁଁ କ'ଣ କରୁଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ଆଉ ଭଲ ଭାବେ ଏବେ ବାସ୍ କୁକ୍ କରିବା ପାଇଁ ରଖିନେବା ଗ୍ୟାସ୍ ଉପରେ। ତ ଗୋଟେ ସାଇଡ଼୍ରେ ବସିଛି କାନିକା, ତ ମୁଁ ଏବେ କରୁଛି ସିମ୍ପଲ୍ ଡାଲି। ତ ଆମର କାନ୍ଦୁଲ ଜାଇକୁ ଭଲ ଭାବେ ଧୋଇ ନେଇଥିଲି। ତାପରେ ଏଥିରେ ମୁଁ ଧୋଇ ନେଲା ପରେ ପାଣି ଆଡ଼୍ କଲି, ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କଲି। ଏଠି ଅଭି କିଛି ପରିବା ନେଇକି ଆସିଛନ୍ତି, ତାକୁ ଧୋଇକି ରଖିବାର ଅଛି। ତ ଏଠି ମୁଁ ପରିବା କଟ୍ କରିବା ପାଇଁ ମଧ୍ୟ ଆସିଗଲି। ତ କ'ଣ କରିବି, ସିମ୍ପଲ୍ ୱେରେ ସବୁତକ ଚେକି ଭଜା ବନେଇବି, ମାନେ ଆଳୁର ଚେକି ଭଜା, ବାଇଗଣ ଚେକି ଭଜା ଆଉ ଆମର ସାରୁ ମଧ୍ୟ ଚେକି ଭଜା। ଆଉ ଡାଲିର ତଡ଼କା ପାଇଁ ଟମାଟୋ ଏଠି କାଟି ନେଉଛି। ତ ମୁଁ ଚାଲନ୍ତୁ ଆଉଥରେ କାନିକା ବାହାର କରିକି ଦେଖାଉଛି କେମିତି ହେଲାଣି। ଆଉ 5 ମିନିଟ୍ ଲାଗିବ, ଇଏ ହେଇଯିବ। ଦେଖିପାରୁଥିବେ ଅଲମୋଷ୍ଟ କୁକ୍ ହେଇଗଲାଣି ଆମର କାନିକା। ତ ଏଠି ହେଇଗଲାଣି। ତ କ'ଣ କରିବା, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏଠି କାଜୁ ଯଦି ଥିବ ଆଉ ଉପରେ ଏବେ ଆଡ଼୍ କରିନେବେ, ବହୁତ ଭଲ ଲାଗିବ। ତ ଅଦାକୁ ଛେଚିକି ନେଇ ନେଉଛି, ରଖି ନେଉଛି ଗୋଟେ ସାଇଡ଼୍ରେ। ଏବେ କ'ଣ କରିବା, ପୁଣି ଥରେ ବାହାର କରିନେଉଛି। ମୁଁ ଧ୍ୟାନ ନଥିଲା କି, କାହିଁକିନା ଭଏସ୍ ଓଭର୍ କରୁଛି ନା। ତ ଏଠି କାନିକା ହେଇଗଲା। ତ ଏଥର ଗ୍ୟାସ୍ ଅଫ୍ କରିଦେବା। ଏଠି କାଜୁ ଆଡ଼୍ କରିବେ, ଆହୁରି ବହୁତ ସୁନ୍ଦର ଲାଗିବ ଖାଇବାକୁ ମଧ୍ୟ। ଯାଉ କାଜୁ ପସନ୍ଦ, ବେସିକାଲି ମୋତେ କାଜୁ ଏମିତି ପସନ୍ଦ ନୁହଁ, ଖାଲିରେ ଖାଇଦେବି ସିନା, ନହେଲେ କରିରେ ପଡ଼ିଲେ ଖାଇଦିଏ, ମାନେ ବ୍ଲେଣ୍ଡ କରିକି। ତ ଏଠି ଦେଖୁଥିବେ ସାରୁକୁ ମୁଁ କ'ଣ କଲି, ଧୋଇକି ସଫା ପାଣିରେ ଟିକେ ଲୁଣ ପକାଇ ସିଝେଇ ନେଉଛି। ତ ଆଉ ଗୋଟେ ସାଇଡ଼୍ରେ ଏବେ କ'ଣ କରୁଛି, ଏବେ ମାନେ ବାଇଗଣ ଯେଉଁ ଆଳୁ କଟ୍ କରି ରଖିଥିଲି ସେଥିରେ ମୁଁ ଟିକେ ବେସନ ଆଡ଼୍ କଲି, ଆଉ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଅଳ୍ପ ଟିକେ ପାଣି ମିଶାଇକି ହିଁ ଗୋଳେଇ ନେବା, କାହିଁକିନା ନହେଲେ ବାଇଣ୍ଡ ଆସିବନି ଭଲ ଭାବେ। ମୁଁ ବହୁତ ସାରା ଯେଉଁ ବେସନ ସେମିତି ପକେଇନି, ଜଷ୍ଟ ଟିକେ ଭଲ ଭାବେ କୋଟିଂ ହେଇଯିବ ଏଇ ମସଲା ଗୁଡ଼ା, ସେଥିପାଇଁ ଆଡ଼୍ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ମୁଁ ଫୁଡ଼୍ କଲର୍ କିଛି ବି ଆଡ଼୍ କରିନି। ତ ଏଠି ଗୋଟେ ପ୍ୟାନ୍ ନେଇ ନେବା, ପ୍ୟାନ୍ରେ ଟିକେ ତେଲ ନେଇ ନେବା। ତେଲ ଗରମ ହେଲା ପରେ ବାସ୍ ଯେମିତି ଆମେ ଚିକି ଭଜା କରନ୍ତି ସେ ମୁହଁରେ ସବୁତକ କରିନେବା। ମୋର କିଛି ଅଲଗା ପ୍ଲାନିଂ ଥିଲା କିଛି, କିନ୍ତୁ ସକାଳ ଯେତେବେଳେ ହେଲା ଆଉ ଗୋଟେ ପ୍ଲାନିଂ ହେଇଗଲା, ମାନେ ସାଇଡ଼୍ ଡିଶ୍ ପାଇଁ ମୁଁ କିଛି ଭାବିକି ରଖିଥିଲି କାନିକା ପାଇଁ ଆଉ ଗୋଟେ ସାଇଡ଼୍ ଡିଶ୍ ବନେଇବି। କିନ୍ତୁ ଏବେ ବନେଇ ଦେଉଛି ଚେକି ଭଜା। ତ ଆମର ବାଇଗଣ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ସେଇ ପ୍ୟାନ୍ରେ ହିଁ ମୁଁ କ'ଣ କରୁଛି, ଏବେ ଆଳୁକୁ ଆମର ଫ୍ରାଏ କରିନେଉଛି। ଆଳୁକୁ ମୁଁ ସିଝେଇନି, ଏମିତି ହିଁ କଞ୍ଚା କରିନେବା, କାହିଁକିନା ହେଇଯିବ ଇଏ ବହୁତ। ମୁଁ ସ୍ଲାଇସେସ୍ କରି, ମାନେ ପତଳା ପତଳା କରିକି କାଟି ନେଇଥିଲି। ତ ଏବେ ବାସ୍ ପ୍ୟାନ୍ରେ ଗରମ, ମାନେ ଫ୍ରାଏ କରିନେଉଛି ଭଲ ଭାବେ। ତ ଏବେ କ'ଣ କରିବା, ସେଇ ଇଏରେ ହିଁ, ପ୍ଲେଟ୍ରେ ହିଁ ଯେଉଁ ଥିଲା ମସଲା ଗୁଡ଼ା, ସେଥିରେ ହିଁ ଆଉ ଥରେ ସେମ୍ ମସଲା ହିଁ ଆଡ଼୍ କରିକି ମୁଁ ଏବେ ଯେଉଁ ସାରୁ ସିଝେଇକି ବାହାର କରିଥିଲି ଛାଣିକି, ତାକୁ ଏବେ କୋଟିଂ କରିନେଉଛି ମସଲା ସହିତ। ଏବେ ଦେଖିପାରୁଥିବେ ଆମର ଆଳୁ କେତେ ମସ୍ତ ଭାବେ ଭଲ ଭାବେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲାଣି। ତ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତ ସେଇ ପ୍ୟାନ୍ରେ ମୁଁ କ'ଣ କରୁଛି, ପୁଣି ଥରେ ଟିକେ ଅଏଲ୍ ଆଡ଼୍ କରିକିନା ଆମର ସାରୁକୁ ମଧ୍ୟ ସେଲୋ ଫ୍ରାଏ କରିପାରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ସବୁ ଯାକ କରିପାରିବେ, କିନ୍ତୁ ମୁଁ ସେଲୋ ଫ୍ରାଏ କରିନେଉଛି। ଅଏଲ୍ କମ୍ ସରେ, ତା ସହିତ ହେଲ୍ଥ ପାଇଁ ମଧ୍ୟ ଭଲ ଏମିତି କଲେ। ତ ଏବେ ଡାଲିର ତଡ଼କା ବନେଇ ନେଉଛି। ବାସ୍ ତେଲ ଗରମ ହେଲା ପରେ ଜିରା ବହୁତ ସାରା ମୋତେ ବହୁତ ପସନ୍ଦ ଡାଲିରେ। ତ ଏଠିରେ ମୁଁ ଅଦା ଭଲ ଭାବେ ଫ୍ରାଏ ହେଲା ପରେ, ମାନେ ବିନା ପିଆଜ ରସୁଣର ବନାଉଛି ବାହୁଡ଼ାଟା କହିକି। ତ ଏଠି ଶୁଖିଲା ଲଙ୍କା ଆଉ ଟମାଟୋ ଆଡ଼୍ କଲି। ଯେତେବେଳେ ମୁଁ ଲୁଣ ଟିକେ ଆଡ଼୍ କରେ ହିଁ, ସେ ମେଲ୍ଟ ହେବ କହିକି। ତ ଏଠି ଭଲ ଭାବେ ଟମାଟୋଟାକୁ ଆଉ 5 ମିନିଟ୍ ଇଏ କଲା ପରେ, କୁକ୍ କଲା ପରେ ହେଇଗଲା ଆମର ଏଠି ପୁରା ଭେଜ୍ ଥାଳି ବାହୁଡ଼ାର। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟି କରିଦେବେ। କିଏ କିଏ ଖାଇବା ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କ ପାଇଁ ପ୍ଲେଟ୍ ସଜେଇକି ରଖିନେଇଛି। ଏବେ କ'ଣ କରୁଛି, ମୁଁ କୁକ୍ ହେଇଗଲା ପରେ, ଖାଇବା ରୋଷେଇ ହେଇଗଲା ପରେ ଏବେ ପରିବା ଗୁଡ଼ାକୁ ଫ୍ରିଜ୍ରେ ସେଟ୍ କରିନେଉଛି। ତାପରେ କିଚେନ୍ଟା ମଧ୍ୟ ଟିକେ, ମାନେ କ'ଣ କହିଲେ, ମୂଷା ବହୁତ ହଇରାଣ କରୁଛି, ମାନେ ବହୁତ ସାରା କଚଡ଼ା କରିକି ରଖିଥିଲା। ତ ଏଠି ସେଲ୍ଫ ଗୁଡ଼ାକୁ ଦେଖିନଥିଲି, ଗୋଟେ ପାଖାପାଖି 10 ଦିନ ପୂର୍ବରୁ ଦେଖିଥିଲି। ତାପରେ ଏବେ ଏତେ କଚଡ଼ା କରିଥିଲା, ତ କ୍ଲିନ୍ କରିବାକୁ ବାଧ୍ୟ ହେଲି। ତ କୁକ୍ ହେଲା ପରେ ମୁଁ ଏଠି ଇଏ କରିନେଉଛି, ଆମର କ୍ଲିନ୍ କରିନେଉଛି। ତ ତାପରେ କଥା ହେଉଛି ଆପଣଙ୍କ ସହିତ।
ସବୁ କାମ ସରିଲା, ଦୁଷ୍ଟୁକୁ ଖୁଆଇବି ଏବେ। ଆପଣମାନଙ୍କୁ ମହାପ୍ରଭୁଙ୍କ ପ୍ରସାଦ କାନିକା କେମିତି ଲାଗିଲା କହିବେ। ଆଉ ଏଠି ରହିଲେ ଅଭି, ମୁଁ ଭାବିଛି କି, ହଁ, ମୁଁ ଭାବିଛି କି ସେ ଖାଇବେ ଘରେ, ବଟ୍ ମନେ ନାହିଁ ସେ ମୋତେ କାଲି ହିଁ କହିଛନ୍ତି ସେ ଗୋଟେ କୋଉଠି ଯିବେ
ହାଏ। ଘର ପ୍ରତିଷ୍ଠା ପାଇଁ।
ଭୋଜିକି। କରୋନା ସମୟରେ ବି ଆଙ୍କୁ ଭୋଜି ଖାଇବାକୁ ଯିବାର ଅଛି।
ଯାଅ, ଖାଇ ଆସିବା ଭାଇ।
ତ ଯିବେ, ତ ତାଙ୍କ ପାଇଁ ମୁଁ ଭାବିନଥିଲି, ମୋର ଧ୍ୟାନ ନଥିଲା, ନହେଲେ ମୁଁ ଏତେ ସାରା ରୋଷେଇ କରିନଥାନ୍ତି। ଆଉ ତ ରାତି ହେଇଯିବ, ମୋତେ ରୋଷେଇ କରିବାକୁ ପଡ଼ିବନି ବେଶୀ, ଆମର ଅଛି ହଉନି।
ହଉ।
ମାନେ ସେ ଏମିତି ତ ନାହିଁ ନା। ତ କ'ଣ କହୁଥିଲି, ଆଜି ଯିବାର ଥିଲା ଆରଥର ବାହୁଡ଼ା ଯାତ୍ରାରେ, ଆପଣ ମନେ ଥିବ ଯଦି, ଘରକୁ ଆମର କାଳିଆ ଆସିଥିଲେ ଛୋଟ ଛୋଟ, ଦେଖିଥିବେ, ମନ ଥିବ କି ନାହିଁ। ତ ମୋର ବେଶୀ ହେଇଯାଉଛି ନା? ହଁ, କିଛି ଖାଇନାହାନ୍ତି?
ଖାଇଛି।
କ'ଣ ଚା?
ବରା ନାଇଁ, ବରା ଦିଟା।
ହୁଁ, ମୁଁ ଯେତେବେଳେ ପଚାରିଲି ନାହିଁ କଲେ।
ଆଉ ସିଙ୍ଗଡ଼ା। ପଚାରିଲ ମୋର ଧ୍ୟାନ ମୋର ଧ୍ୟାନ ନାହିଁ।
ମୁଁ କହିଲି ଅଭି ଖାଇଛନ୍ତି?
ବରା ଦିଟା, ଚା ଗୋଟେ ଖାଇଛି।
ଆଉ ଗ୍ରୋସରୀ ଆଇଟମ୍ କେତେବେଳେ ଆଣିବେ?
ବନ୍ଦ ତ ରହିବନି। ତାଙ୍କୁ ଲିଷ୍ଟ ଦେଇ ସେ ଦୋକାନ ବନ୍ଦ କଲା ଦବ ଆଉ।
କେତେବେଳକୁ କି ବନ୍ଦ ଏଥର?
4ଟା।
ଏଥର 4ଟା। ଟାଇମିଂ ଚେଞ୍ଜ ହେଉଛି। ଆଜି ଯିବାର ଥିଲା, କହିଥିଲି ନା କାଲିର ଭିଡ଼ିଓରେ କି ରୋଜା ପାଖକୁ ଯିବି, ବଟ୍ ଆଜି ହଡ଼ବଡ଼ରେ ମୋର ଏଡ଼ିଟିଂ କରୁଥିଲି କାହାଣୀ। ମୋ ଆଖି ପାଖ ନା ଦେଖିବେ, ଏଇଠି ଜଣାପଡ଼ୁଛି କି ନାହିଁ,
ଆସିଥିଲା ନା?
ସାଇଡ଼୍ ଗୁଡ଼ା ପୁରା ଲାଲ ଲାଲ ହେଇଯାଇଥିଲା।
ଦେଇଦବ ନା।
ତ କାହାଣୀ ବନେଇ ବନେଇକିନା ମୁଁ ଆଉ କଲିନି। ମୁଁ କହିଲି ଚାଲ ଆଜି ଯିବାନି, ଆଉ ଥରେ ଦେଖିବା। ପରେ କଥା ହେଉଛି। ଆଉ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ଖୁଆଇଦିଏ, ଆପଣଙ୍କୁ କହିବି କେମିତି ଲାଗୁଛି। ଅଭି ସହିତ ଯଦି ଭିଡ଼ିଓ ଯଦି ରାତି ଯାଏଁ କରୁଥିବି, ତ ଅଭି କହିବେ ଖାଇକି ତାଙ୍କୁ କେମିତି ଲାଗିଲା ନା କ'ଣ ଅଭି?
ହୁଁ।
ହଁ।
ହୁଁ। ରାଇଟ୍।
କେ ଛୋଟ କରିଦେଉଛନ୍ତି, ମନା କଲେ ବି ଛୋଟ।
ହ୍ୟାଲୋ ଆଜ୍ଞା, ନମସ୍କାର। ଏଇଟା ଦିଆ ଭାଇନା ଫୋନ୍ କରିଥିଲି।
ଚୁଟି ଛୋଟ କରିଦେଉଛନ୍ତି, ତାଙ୍କୁ ମନା କରୁଛି ନାଇଁ ଏତେ ଛୋଟ କରନା। ଯେବେ ଲକଡାଉନ୍ ଥିଲା ନା, ମୁଁ କଟ୍ କରିଦେଇଥିଲି, ସେତେବେଳେ ବ୍ଲଗ୍ ବନଉନଥିଲି, ଟିକେ ମୁଡ଼୍ ଅଫ୍ ଲାଗି ବନଉନଥିଲି। ସେସବୁ ଛାଡ଼ନ୍ତୁ ସେସବୁ, ବଟ୍ ଚୁଟି କଟ୍ କରିଥିଲି ନା ଦୁଷ୍ଟୁ, ପାପାର ଚୁଟି କାଟିଥିଲି।
ମୁଁ ତା ବାପାର ମୋବାଇଲରେ ବ୍ଲଗ୍ କରିଥିଲି।
କରିଛ କି ତମେ? ଆଚ୍ଛା, ସେ ତାର କରିଛି। କ'ଣ କହୁଥିଲି, ହଁ, ହେଲେ ସେ ଟାଇମ୍ରେ କରିଥିଲେ। ଏତେ ଛୋଟ ଛୋଟ କାଟିଲେ ତାଙ୍କ ଫେସ୍କୁ ମାନେନି, କହିଲେ ବି ସେ ଶୁଣୁନାହାନ୍ତି। କଞ୍ଜୁସଟା ଖାଲି, ମାନେ ଗୋଟେ ସାଥିରେ, ହଁ ଖାଇଦିଅ, ଗୋଟେ ସାଥିରେ କରିବି ଆଉ ଯେମିତି 2 ମାସ ଯାଏଁ ନ କାଟିବାକୁ ପଡ଼ିବ ସେମିତି। ତ।
ମୁଁ ଦୁଷ୍ଟୁକୁ ଖୁଆଇଦିଏ, ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି କାନିକା। ଠିକ୍ ଅଛି। ହଁ, ତ ଅଭିଙ୍କର ସାଙ୍ଗ ଆସିଥିଲେ ଏବେ, ତ ସେ ମିଠା ନେଇକି ଆସିଛନ୍ତି। ଏ ମିଠାଟା ଯେଉଁ ଆପଣମାନଙ୍କୁ ଦେଇଦେଉଛି ଆଜି। ତାଙ୍କର ଆକ୍ଚୁଆଲି ପୁଅ ଜନ୍ମ ହେଇଛନ୍ତି। ହଁ, ମୁଁ ସାଙ୍ଗ ଆସିଥିଲେ ମାନେ ଦେଖିଲେ ଜାଣିପାରିବେ। ମୁଁ ବ୍ଲଗ୍ ସେୟାର କରିଛି ସେତେବେଳେ, ଯେଉଁ ତାଙ୍କର ଗୋଟେ ସାଙ୍ଗ ମ୍ୟାରେଜ୍ କରିଛନ୍ତି। ଏଠି ଲିପଷ୍ଟିକ୍ ଛାଡ଼ିଛି, ଦେଖନ୍ତୁ ମଝିରୁ କେମିତି ଦେଖାହେଉଛି। ତ ତାଙ୍କ ସାଙ୍ଗ ଯେଉଁ ମ୍ୟାରେଜ୍ ଦେଖେଇଥିଲି, ତାଙ୍କର ପୁଅ ଜନ୍ମ ହେଇଛି, ତ ସେ ଆସିଥିଲେ। ଆଉ ଦୁଷ୍ଟୁକୁ ଡାକି ଡାକି ଜୀବନ ଗଲାଣି କି ଆସେ ଦୁଷ୍ଟୁ, ଆସେ ଦୁଷ୍ଟୁ, ବଟ୍ ସେ ଆସିବାର ନାଁ ଧରୁନି। କହୁଛି, ଚାଲନ୍ତୁ ଖାଇକି। ତ ଗାଇସ୍, ମୁଁ ଖାଇସାରେ, ଖାଇସାରିଲା ପରେ ମିଶୁଛି। ମାନେ କେତେବେଳେ କେତେବେଳେ ମିଶୁଛି ଜାଣିନି, ବଟ୍ ମିଶୁଛି। ତ ବାଏ। ତ ଏଠି ନା ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ ମାନେ ଗ୍ରୋସରୀ ସାମାନ ଆସିଛି। ମାନେ ଏକା ସାଙ୍ଗରେ ବହୁତ ସାରା ଆସିନଥିଲା କେବେ। ତ ଲିଷ୍ଟଟା ଦେଖନ୍ତୁ, ଲିଷ୍ଟଟା ଅଭି ଅଳ୍ପ ଅଳ୍ପ କ'ଣ କରିକି ଦେଇକି ନେଇକି ଯାଇଥିଲେ ମୁଁ ମଧ୍ୟ ଜାଣିନି। ତାଙ୍କେ ଏତେ ବଡ଼ ଲିଷ୍ଟଟା ଆଉଥରେ କେତେବେଳେ ବନେଇଛନ୍ତି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ତ ଏକା ସାଙ୍ଗରେ ଆସିଲେ ତ ହେବ ହିଁ ଅବଭିୟସଲି, ଏତିକି ତ ନହେଲେ ହେବନି। ସେଥିଲାଗି ଦେଖା ଦେଖା ମାନେ ଦେଖି ଦେଖି ଚାହିଁକି କୋଡ଼ା କୋଡ଼ା ନେଇକି ଆସିକି ମଧ୍ୟ ଏତିକି ଆପଣଙ୍କୁ ଦେଖାଉଛି। ଏଇଟା କେମିତି ଦେଖେଇବି? ମାଣ୍ଡିଆ ଚୁନା, ଗହମ ଚୁନା, ଚିକେନ୍ ମସଲା, ଇଏ ବି ଗୋଟେ ବେସନ, ସରି ଗହମ ଚୁନା, କାଜୁ, ତେଲ 2 ପ୍ୟାକେଟ୍, ମୋ ପାଇଁ ନଡ଼ିଆ ତେଲ, ଚା ପତି। କାହିଁକି ଅଲରେଡ଼ି ମୁଁ ଗୋଟେ ନେଇକି ଆସିଥିଲି ଏଠୁ ସେ ଆଣ୍ଟିଙ୍କ ଘରୁ, ସେଥିପାଇଁ ଅଭି ଏଇ ଛୋଟ ପ୍ୟାକେଟଟା ନେଇକି ଆସିଛନ୍ତି। ସୋରିଷ, ଏଇଟା ମୋତେ ବିଲକୁଲ ବି ପସନ୍ଦ ନୁହଁ, ଦୁଷ୍ଟୁ ପାଇଁ ନେଇକି ଆସିଛନ୍ତି। ଦୁଇଟା ଟପ୍ ରେମେନ୍ ବିସ୍କେଟ୍, ଆଉ ଗୋଟେ ରାଗି ମାନେ ଆମର ମାଣ୍ଡିଆ ଚୁନା, ସେମିଆ, ହର୍ଲିକ୍ସ, ଲୁଣ, ସୁଜି। ଆରେ ଆରେ, ଆହୁରି ମାନେ ୟା ସହିତ ଏଇଟା ଫ୍ରି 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 ଫ୍ରି, ପିଲା ମା ଆଉ ତା ପିଲା ଦୁଇ ଜଣ। ତ ଏଇଟା ମୁଁ ଭାବିଥିଲି ଛୋଟଟି ନେଇକି ଆସିଛନ୍ତି, ମୁଁ ଜାଣିନଥିଲି। ଆଉ ଆମର ଏଇ ଫୁଲଟା ଆଜି ପକେଇଥାନ୍ତି, ବଟ୍ ନଥିଲା, ସେଥିଲାଗି ପକେଇ ପାରିଲିନି। କାଜୁ ଆପଣଙ୍କୁ ଯଦି ପସନ୍ଦ ବି ପକେଇଥାନ୍ତି, ବଟ୍ ମୋ ପାଖରେ ନଥିଲା ଦୁଇଟା ଯାକ। ପାନମହୁରି, ହେଙ୍ଗୁ ଡାଲିରେ ପକାଏ ପ୍ରାୟ, କ୍ଷୀର ଗୁଣ୍ଡ, ଏତିକି। ଆକୁ ଏବେ ସେଟ୍ କରିବାର ଅଛି, ସେଟ୍ ବଟ୍ ଏବେ କରିବିନି, ଟିକେ ପରେ ମାଇଣ୍ଡ ଫ୍ରେଶ୍ ହେଲେ କରିବି। ସନ୍ଧ୍ୟା ସମୟ ତ ଝାଡ଼ୁ ମାରିବି, ତାପରେ ଦେଖିବା। ମୁଁ କ'ଣ ଭାବିଛି କହିଲେ, ଆମର ସାଇବାବାଙ୍କର ବ୍ରତ କରିବି କାଲିକି। ତ ଅଭି ନେଇକି ଆସିଛନ୍ତି ପୂଜା ସାମାନ। କେତେ ପାଳି କରିବି ଏବେ ଯାଇ ଆହୁରି ଭାବିନି। ଗୋଟେ ମନ ଭିତରେ ଗୋଟେ କୁହନ୍ତି ନା, ପ୍ରଥମ ଥର ଗୋଟେ କରିଥିଲି, କିନ୍ତୁ ସେଇଥର କିଛି ଠାକୁରଙ୍କଠୁ ମାଗିନଥିଲି, କିନ୍ତୁ ଏଇଥର ଗୋଟେ ଆଶା ରଖି ହିଁ କରୁଛି। ଯେମିତି ବାପା ମାଆଙ୍କୁ ଆଶା ରଖି ମାଗନ୍ତି ନା, ମାନେ ବାପା ମାଆଙ୍କୁ ଆଶା ରଖି ମାଗନ୍ତିନି, ସେ ଜାଣିକି ଦେଇଦିଅନ୍ତି। କିନ୍ତୁ ମୁଁ ଠାକୁରଙ୍କୁ ମାଗୁଛି, ଠାକୁର ମୋତେ ଦିଅ କହିକି। ଏଥର ମନସ୍କାମନା କୁହନ୍ତି ଯେଉଁ ରଖିଲେ ବ୍ରତ କଲେ ଦିଅନ୍ତି କହିକି। ତ ମୁଁ ଠାକୁରଙ୍କର ଉପରେ ବିଶ୍ୱାସ ରଖି, ସାଇନାଥଙ୍କ ଉପରେ, ସାଇବାବାଙ୍କ ଉପରେ ବିଶ୍ୱାସ ରଖି ହିଁ କରୁଛି। ଆପଣଙ୍କ ସହିତ ଯଦି କାଲି କରୁଛି ପୂଜାପୂଜି ବୁଦ୍ଧି, ତ ନିଶ୍ଚୟ ସେୟାର କରିବି। ସେଟ୍ କରିଦିଏ, ରୁହନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମିଶୁଛି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସାଇବାବାଙ୍କର ପୂଜା ବିଧି ଭିଡ଼ିଓରେ ମିଶିବା। ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ବହୁତ ସାରା ମାତ୍ରାରେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ମୁଁ ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ।